ହ୍ୟାଲୋ ସାଙ୍ଗମାନେ, ଘରକୁ ଆସିଛି ଚୁନା ମାଛ। ଏମିତିରେ ତ ଚୁନା ମାଛ ଦେଖିଲା ବେଳକୁ ଲୋଭ ଲାଗେ। ତ ଯେହେତୁ ଆଜି ସଣ୍ଡେ, ଆମେ ଖାଇବୁନି, ତ ଆମର ଭାଗ୍ୟରେ ନାହିଁ। ତ ଯେହେତୁ ଆସିଛି, ତାକୁ ପୁରା କଡ଼ା କରିକି ଛାଣିକି ଚୁନା ମାଛଟା ତ ବେସର ବନେଇ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତା ସହିତ ଚୁନା ମାଛ ଦେଖିଲେ ହିଁ ଲୋଭ ଲାଗେ, କାହିଁକିନା ସବୁବେଳେ ଏପଟେ ଆଭେଲେବୁଲ୍ ନଥାଏ, ସବୁବେଳେ ଆମକୁ ମିଳେନି। ତ ସେଥିପାଇଁ ଯେଉଁ ସମୟରେ ଚୁନା ମାଛଟା ଆସେ, ଖୁସି ଲାଗେ। ତାକୁ ବାଛିକି ପୁରା କଡ଼ା କରିକି ଭାଜିକି ରେଡ଼ି କରି ନେଇଗଲୁ। ସେପଟେ ମୋର ପିଆଜ ଟମାଟୋ କାଟିକି ତା ସହିତ ସୋରିଷ ବାଟଣ ଦେଇ ଗୋଟେ ପ୍ଲେଟ୍ରେ ସଜାଡ଼ି ରଖିନେଲି। ଏପଟେ ମୋର କଡ଼େଇ ଗରମ ହେଇଗଲା ପରେ ପ୍ରଥମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଲି। ତା ସହିତ ଟମାଟୋ ଦେଇଦେଲି। ତା ସହିତ ଦେଇଦେଲି ଯେଉଁ ବାଟିକି ରଖିଥିଲି ବାଟଣ, ତାକୁ ଦେଇକି ଭଲସେ କଷିଦେଲି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ ଏଠି ଦେଇଦେଲି କାଶ୍ମୀର ଲଙ୍କାଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ତା ଭିତରେ ତେନ୍ତୁଳି ରସ ଦେଇଛି। ଆପଣମାନେ ମନେ କରି ତେନ୍ତୁଳି ରସ ଦେବେ, କାହିଁକିନା ଆମେ ଏଇଟା ଯେହେତୁ ମାଛର ବେସରଟା ବନେଇବେ। ଯଦି ଆପଣମାନେ ଚାହୁଁଛନ୍ତି ଆମ୍ବୁଲ ପକାଇବାକୁ, ତ ପକାଇ ପାରିବେ, କିନ୍ତୁ ମନେକରି ତେନ୍ତୁଳି ରସଟା ଦେଲେ ଟେଷ୍ଟଟା ଭଲ ଆସିଥାଏ। ତ ଏପଟେ ପୁରା ପାଣିଟା ମରିବା ପର୍ଯ୍ୟନ୍ତ ମୁଁ ଏଠି ଛାଡ଼ି ଦେଉଛି। ତ ମାଛ ବେସରଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଯେହେତୁ ଆମ ଘରକୁ ବହୁତ ସାରା ମାଛ ନେଇ ଆସିଥିଲେ, ମୁଁ ତାକୁ କିଛି ଷ୍ଟୋର୍ କରି ରଖିନେଲି, ଯେହେତୁ ପୁରା ଛାଣି ଦେଇଛି ମାଛଟାକୁ। ଏଠି ମୋର ପୁରା ମାଛ ତରକାରୀ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପ୍ରକୃତରେ ମାଛ ବେସରଟା ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ମୋର ରେଡ଼ି ହେଇଗଲା।